ଏଣିକି ଆଉ ମାସ ଶେଷରେ ନୁହେଁ, ପ୍ରତି ସପ୍ତାହରେ ମିଳିବ ସାଲାରୀ। ଏଣିକି ଦରମା ପାଇବା ପାଇଁ ଆଉ ମାସ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବନି, ବରଂ ପ୍ରତି ସପ୍ତାହରେ ମିଳିବ ସାଲାରୀ। ଶୁଣିକି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଆପଣ ଭାବୁଥିବେ ସତରେ କ'ଣ ଏମିତି ନିୟମ ଲାଗୁ ହେବ? ତେବେ B2B e commerce company India Mart ନିଜ କର୍ମଚାରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରାଇବାକୁ ଯାଉଛି। କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ୱିକଲି ସାଲାରୀ ପେ ପଲିସି ଘୋଷଣା କରିଛି। ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରି ଏହି ସୂଚନା ଦେଇଛି ଇଣ୍ଡିଆ ମାର୍ଟ। କମ୍ପାନୀର କହିବା ଅନୁଯାୟୀ ୱିକଲି ସାଲାରୀ ପେ ପଲିସି ଲାଗୁ ହେବା ଦ୍ୱାରା ଏଣିକି କର୍ମଚାରୀଙ୍କୁ ନିଜ ଦରମା ପାଇବା ପାଇଁ ମାସ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବନି, ବରଂ ପ୍ରତି ସପ୍ତାହକୁ ସପ୍ତାହ ସେମାନେ ସାଲାରୀ ପାଇବେ। ଆଉ ଏପରି ହେବା ଦ୍ୱାରା କର୍ମଚାରୀମାନେ ଆର୍ଥିକ ବୋଝରୁ ମୁକ୍ତ ହୋଇପାରିବେ ଏବଂ ଭଲ କାମ କରିବା ପାଇଁ ମଧ୍ୟ ସେମାନେ ଆଗ୍ରହୀ ହେବେ। ତେବେ ଏପରି ପଲିସି ଲାଗୁ କରିବାରେ ଇଣ୍ଡିଆ ମାର୍ଟ ବନିଯାଇଛି ଦେଶର ପ୍ରଥମ କମ୍ପାନୀ। ତେବେ ଅନେକ ଦେଶରେ ପୂର୍ବରୁ ଏହି ନିୟମ ଲାଗୁ ହୋଇସାରିଛି। ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ହଂକଂ ଏବଂ ୟୁଏସ୍ର ଅନେକ କମ୍ପାନୀରେ ୱିକଲି ସାଲାରୀ ପେ ପଲିସି ଅନୁଯାୟୀ କର୍ମଚାରୀମାନେ ଦରମା ପାଇଥାନ୍ତି। କିନ୍ତୁ ଭାରତରେ ସାଧାରଣତଃ କର୍ମଚାରୀମାନଙ୍କୁ ମାସ ଶେଷରେ ଦରମା ମିଳିଥାଏ। ତେବେ ସପ୍ତାହକୁ ସାଲାରୀ ମିଳିବା ଭଳି ନିୟମ ଲାଗୁ କରିବାରେ ଇଣ୍ଡିଆ ମାର୍ଟ ଏବେ ଦେଶର ପ୍ରଥମ company. Bureau report, Kanak news.